ବଣାଇ ବନଖଣ୍ଡର ତାମଡ଼ା ରେଞ୍ଜ ଅନ୍ତର୍ଗତ ଡ଼ମ୍ବେରମୁଣ୍ଡା ଜଙ୍ଗଲରେ ଗୋଟିଏ ୧୦ ବର୍ଷ ମାଈ ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଗତ କିଛି ଦିନ ହେବ ମାଈ ହାତୀଟି ଅସୁସ୍ଥ ହୋଇପଡ଼ିଥିଲା। ହାତୀଟି ଏକାକୀ ଜଙ୍ଗଲରେ ବୁଲୁଥିବାର ବନ ବିଭାଗ କର୍ମଚାରୀ ଟ୍ରାକ୍ କରି ଦେଖିବାକୁ ପାଇଥିଲେ। ପରେ ଖବର ପାଇ ଡିଏଫ୍ଓ ଓ ରେଞ୍ଜର ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ହାତୀଟିର ଚିକିତ୍ସା ଆରମ୍ଭ କରିଥିଲେ। ୩-୪ ଦିନ ଚିକିତ୍ସା ପରେ ଆଜି ତାର ମୃତ୍ୟୁ ହୋଇଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ୧୦ ବର୍ଷର ମାଈ ହାତୀଟିର କେଉଁ କାରଣରୁ ମୃତ୍ୟୁ ଘଟିଛି, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।